ପଶ୍ଚିମବଙ୍ଗ ରାଜନୀତିର ଅସଲି ହିରୋ ମମତା ବାନାର୍ଜୀଙ୍କୁ ଦେଲେ ମାତ୍। ସାଧାରଣ ଗାଁରୁ ଆସିଲେ ଶୁଭେନ୍ଦୁ, ନନ୍ଦୀଗ୍ରାମରୁ ରଚିଲେ ନୂଆ ଇତିହାସ, ବଦଳାଇ ଦେଲେ ବଙ୍ଗଳାର ରାଜନୀତି। ପଶ୍ଚିମବଙ୍ଗ ରାଜନୀତିର ଏକ ବଡ଼ ଚେହେରା ଶୁଭେନ୍ଦୁ ଅଧିକାରୀ, ଯିଏ ଏବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। 1970 ମସିହା ଡିସେମ୍ବର 15 ତାରିଖରେ ପୂର୍ବ ମେଦିନୀପୁରର ଏକ ପ୍ରଭାବଶାଳୀ ରାଜନୈତିକ ପରିବାରରେ ତାଙ୍କର ଜନ୍ମ। ପିଲାଟି ଦିନରୁ ହିଁ ରାଜନୀତି ତାଙ୍କର ରକ୍ତରେ ଥିଲା। ସେ ଆଜୀବନ ଅବିବାହିତ ରହି ନିଜକୁ ଲୋକଙ୍କ ସେବାରେ ଉତ୍ସର୍ଗ କରିଛନ୍ତି। 1995 ମସିହାରେ କଂଗ୍ରେସରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଶୁଭେନ୍ଦୁ। ପରେ 1998ରେ ସେ ନିଜ ବାପାଙ୍କ ସହ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ଶୁଣିବା ଏବଂ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାରେ ତାଙ୍କର ବଡ଼ ଭୂମିକା ରହିଥିଲା। 2007 ମସିହାରେ ନନ୍ଦୀଗ୍ରାମ ଆନ୍ଦୋଳନ ଶୁଭେନ୍ଦୁଙ୍କ ଜୀବନରେ ସବୁଠାରୁ ବଡ଼ ମୋଡ଼ ଥିଲା। କୃଷକମାନଙ୍କ ସହ ଛିଡ଼ା ହୋଇ ସେ ସାରା ରାଜ୍ୟରେ ଏକ ଜନନେତା ଭାବରେ ପରିଚିତ ହେଲେ। ଏହି ଆନ୍ଦୋଳନ ଯୋଗୁଁ 34 ବର୍ଷର ବାମପନ୍ଥୀ ସରକାରର ପତନ ଘଟିଥିଲା ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ସାଂସଦ ଏବଂ ରାଜ୍ୟ ସରକାରର ମନ୍ତ୍ରୀ ଭାବରେ ମଧ୍ୟ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ପରେ ଦଳ ଭିତରେ ଅସନ୍ତୋଷ ଦେଖାଗଲା। ବେଆଇନ ଅର୍ଥ କାରବାର ଅଭିଯୋଗ ଏବଂ ଦଳରେ ଅଭିଷେକ ବାନାର୍ଜୀଙ୍କର ବଢ଼ୁଥିବା ପ୍ରଭାବ ଯୋଗୁଁ ସେ ତୃଣମୂଳ ଛାଡ଼ି 2020 ମସିହା ଡିସେମ୍ବର ମାସରେ ବିଜେପିରେ ଯୋଗଦେଲେ। ଏହାପରେ 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ସାକ୍ଷାତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇ ସେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। 2026 ନିର୍ବାଚନରେ ମଧ୍ୟ ସେ ଭବାନୀପୁର ଏବଂ ନନ୍ଦୀଗ୍ରାମ ଦୁଇଟି ଯାକ ଆସନରୁ ବିଜୟୀ ହୋଇ ତୃଣମୂଳ ଶାସନର ଅନ୍ତ ଘଟାଇ ନୂଆ ଇତିହାସ ରଚିଛନ୍ତି। ତେବେ ରାଜନୀତି ବ୍ୟତୀତ ଶୁଭେନ୍ଦୁ କ୍ରିକେଟ ଏବଂ ଫୁଟବଲ ଖେଳକୁ ବହୁତ ଭଲ ପାଆନ୍ତି। ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବା ଏବଂ ସିଏଏ ଲାଗୁ କରିବା ସପକ୍ଷରେ ସେ ସବୁବେଳେ ନିଜର ଦୃଢ଼ ମତ ରଖିଆସିଛନ୍ତି। ଦୁର୍ନୀତି ବିରୋଧରେ କେନ୍ଦ୍ରୀୟ ଏଜେନ୍ସିର ସ୍ୱାଧୀନ ତଦନ୍ତକୁ ସେ ସମର୍ଥନ କରନ୍ତି। ଗୋଟିଏ ଛୋଟ ଗାଁରୁ ଆସି ପଶ୍ଚିମବଙ୍ଗ ରାଜନୀତିର ଶୀର୍ଷରେ ପହଞ୍ଚିବା ତାଙ୍କର ଦୃଢ଼ ନେତୃତ୍ୱର ପ୍ରମାଣ ଦିଏ। କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା ଏବଂ ଲୋକଙ୍କ ସହ ସିଧାସଳଖ ସମ୍ପର୍କ ରଖିବା ତାଙ୍କୁ ଆଜି ଭାରତୀୟ ରାଜନୀତିର ଜଣେ ସଫଳ ନେତା ଭାବରେ ଗଢ଼ି ତୋଳିଛି। ତେବେ ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀଙ୍କ ଏହି ପ୍ରେରଣାଦାୟକ ରାଜନୈତିକ କାହାଣୀ ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ନୂଆ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, PTV.